Hi guys, how are you? ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। ଏକ ବହୁତ ବଢ଼ିଆ ଟପିକ୍ ଅଛି, ହଟ୍ ଟପିକ୍ ଅଛି, ଜାଣିବାର କଥା ଅଛି, ଫୁଲ୍ ଇନଫର୍ମେଟିଭ୍ ଅଛି। ସବୁଥର ଭଳି କହିବି, ଜାଣିବା, ଓଡ଼ିଆରେ ଜାଣିବା ଆଉ ବହୁତ ବଢ଼ିଆ ଭାବେ ଜାଣିବା। ଓଡ଼ିଆରେ ଜାଣିବା, ବହୁତ ବଢ଼ିଆ ଭାବେ ଜାଣିବା, କାରଣ ନିଜ ମଦର ଟଙ୍ଗରେ, ମାତୃଭାଷାରେ ଜାଣିବାର ମଜା ଅଲଗା। ଆଉ ପ୍ରତ୍ୟେକ କଥାକୁ ଯେଉଁ ଯେଉଁ ଭିଡ଼ିଓ ଆମେ ଆଣୁଛେ, ତାର ଡିଟେଲ୍ସ ବା ଯାହାକୁ ଆମେ ପୁଙ୍ଖାନୁପୁଙ୍ଖ କହିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯେଉଁଥିରେ ତୁମର କିଛି ଆଉ ଡାଉଟ୍ ରହିବନି। ଟପିକ୍ଟି ଆଜି ରହିଛି ଯେ ବିଶ୍ୱର ଏମିତି ଏକ ଦେଶ ଅଛି ଯେଉଁ ଦେଶର ତିନିଟା କ୍ୟାପିଟାଲ ଅଛି। ଅନେକ ରାଜ୍ୟ ଶୁଣିଥିବେ ଯାହାର କ୍ୟାପିଟାଲ ଅଧିକା ଅଛି, ଦେଶ ବି ଆପଣ ଶୁଣି ଦେଇପାରନ୍ତି ଯାହାର ଅଧିକ କ୍ୟାପିଟାଲ ଅଛି। କିନ୍ତୁ ଆମେ ଏମିତି ଏକ ଦେଶ ଶୁଣିବା, ମାତ୍ର ଗୋଟିଏ ମାତ୍ର ଦେଶ ବିଶ୍ୱର, ତାର ତିନିଟା କ୍ୟାପିଟାଲ ଅଛି। ଆଉ ପ୍ରଶ୍ନ ଏଇଠି ନାହିଁ, ପ୍ରଶ୍ନ ହେଉଛି ଯେ ଏଇ ତିନିଟା କ୍ୟାପିଟାଲ କାହିଁକି, କ'ଣ ପାଇଁ? ଯେ ଗୋଟିଏ କ୍ୟାପିଟାଲରେ କ'ଣ କାମ ଅସମ୍ଭବ ହେବ କି? ବା ତିନିଟା କ୍ୟାପିଟାଲ କରାଯାଏ କେଉଁ ମନୋବୃତ୍ତି ନେଇକି, ତାର କାରଣ କ'ଣ ଥାଏ? ଇଏ ଦେଶ ବିଷୟରେ ଜାଣିବା, ତିନିଟା କ୍ୟାପିଟାଲ ବିଷୟରେ ଜାଣିବା, ଇଏ କ୍ୟାପିଟାଲ ହେବାର କାରଣ କ'ଣ ଜାଣିବା, ଏ ତିନିଟା କଥା ଜାଣିବା। ବହୁତ ବଢ଼ିଆ ଟପିକ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ତେବେ ଏବେ let's go to our topic, countries that have multiple capitals. ଆମେ କେବଳ କୌଣସି ଗୋଟିଏ କଣ୍ଟ୍ରି କଥା ଜାଣିବା କି? ଆମେ ଜାଣିବା କେଉଁ କେଉଁ ଦେଶରେ ଆହୁରି ମଲ୍ଟିପୁଲ୍ କ୍ୟାପିଟାଲ ଅଛି, ଏବଭ୍ ୱାନ୍, ଏ ଗୋଟିଏରୁ ଅଧିକ ଅଛି। ଯେମିତି ଆମ ଭାରତ କଥା ନେବା, ଆମ ଭାରତରେ ଗୋଟିଏ ମାତ୍ର କ୍ୟାପିଟାଲ ଅଛି, ତାହା ହେଉଛି ଦିଲ୍ଲୀ, ବା ଯାହାକୁ ଆମେ ନ୍ୟୁ ଦିଲ୍ଲୀ ବୋଲି କହିପାରିବା। ତେବେ ସେମିତି ଆମେ ଓଡ଼ିଶାର ଯଦି ରାଜଧାନୀ କଥା କହିବା, ବୁଝିବା ପାଇଁ ମୁଁ କହୁଛି, ଓଡ଼ିଶା ଗୋଟେ ଷ୍ଟେଟ୍ ହେଇପାରେ, କିନ୍ତୁ ଷ୍ଟେଟ୍ର ମଧ୍ୟ ଗୋଟେ କ୍ୟାପିଟାଲ ଅଛି, ତା ହେଉଛି ଭୁବନେଶ୍ୱର। ମୁଁ ଲିଙ୍କ କରିକି ତୁମମାନଙ୍କୁ କହିବି, ଯାହାକି ବୁଝିବା ପାଇଁ ସହଜ ହେବ। ଯେତେବେଳେ ଆମେ ସେ ଦେଶର କଥା ଆଲୋଚନା କରିବା, ସେତେବେଳେ ଲିଙ୍କ କରିବା ଯେ ଭଲ ଭାବରେ ଟପିକ୍ଟିକୁ ବୁଝିବା ପାଇଁ। ଓଡ଼ିଶା କଥା, ଭାରତ କଥା କହିବା। ତ ସେମିତି ଯେ ଏମିତି ଆଉ କ'ଣ କ'ଣ ଦେଶ ଅଛି ଯାହାର ଏକରୁ ଅଧିକ ବା ଏକାଧିକ ଆମେ ଯାହାକୁ କହିପାରିବା କ୍ୟାପିଟାଲ ରହିଛି। List of countries with multiple capitals ଟିକିଏ ନଜର ପକାଇଦେବା। There are a total of 13 countries. ମନେ ରଖିବ ପିଲାମାନେ, ହଁ, ହୁଏତ ପରବର୍ତ୍ତୀ ସମୟରେ ଏଇଟା ବଢ଼ିପାରେ, କମିପାରେ। ମୁଁ ବର୍ତ୍ତମାନ 2023ରେ ଏ ଭିଡ଼ିଓ କଥା ଆଲୋଚନା କରୁଛି, 2023ରେ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ପରବର୍ତ୍ତୀ ସମୟରେ 2023 ପରେ 24, 25 ପାଖରୁ ଆହୁରି କେତେ ସମୟ ପରେ କିଏ ଭିଡ଼ିଓ ଦେଖିବ, ସେତେବେଳେ ହୁଏତ ବଢ଼ିଯାଇଥାଇପାରେ। There are a total of 13 countries in the world that have multiple capitals, the list of which is given below. ତଳେ ଦିଆଗଲା ଲିଷ୍ଟ। ଦେଖ, ଫାଷ୍ଟ ହେଉଛି ସାଉଥ ଆଫ୍ରିକା। ପ୍ରଶ୍ନ ଆସୁଛି ଯେ ସାଉଥ ଆଫ୍ରିକା କାହିଁକି ପ୍ରଥମ ରହିଛି? ମୁଁ ତୁମମାନଙ୍କୁ କହିଦିଏ ଯେ ଆମର ଯେଉଁ ଟପିକ୍ ଆଜି ରହିଛି, କେଉଁ ଦେଶର ତିନୋଟି କ୍ୟାପିଟାଲ ରହିଛି, ତାହେଲେ ତିନିଟା କ୍ୟାପିଟାଲ ସିଟି ରହିଥିବା ଦେଶ ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ବିଷୟରେ ଆମେ ପୁରା ଡିଟେଲ୍ ଜାଣିବା। ତେବେ ତା ପୂର୍ବରୁ ଆମେ ଆଉ ଟିକେ ଜାଣିଦେବା ଆଉ 12ଟା ଦେଶ କିଏ ଯେଉଁମାନଙ୍କର ଦୁଇ ଦୁଇଟା ଅଛି କ୍ୟାପିଟାଲ। ଶ୍ରୀଲଙ୍କା ବି ଅଛି ଆମ ପାର୍ଶ୍ୱବର୍ତ୍ତୀ, ଯାହା ସବୁବେଳେ କୁହାଯାଏ ଭାରତ ସାଙ୍ଗରେ ଶ୍ରୀଲଙ୍କା ଫ୍ରି। ଭାରତ ମ୍ୟାପ୍ ଦେଖିବ ତ ଶ୍ରୀଲଙ୍କା ଆସିବ। ବେନିନ୍ ଆସୁଛି, ବଲିଭିଆ ଆସୁଛି, ଚିଲି ଆସୁଛି, କୋଟେ ଡି ଆଇଭରି ଆସୁଛି, Georgia, Malaysia, Montenegro, the Netherlands, Swaziland, Switzerland, not Switzerland, Swaziland, Yemen, Tanzania. Now let's get ahead and learn more about the multiple capitals of these countries. ଆମେ ଏଇ କଣ୍ଟ୍ରି ମାନଙ୍କର କ୍ୟାପିଟାଲକୁ ଟିକେ ନଜର ଦେବା କଥା ସେ କହିଛି, କିନ୍ତୁ ମୁଁ ବେଶୀ ତାପରେ ଆଲୋଚନା କରିବି ନାହିଁ, ସେଗୁଡ଼ା ଆମର ଟପିକ୍ର ବାହାରେ, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କେବଳ ଗୋଟିଏ ଜିନିଷ ଆଲୋଚନା କରିପାରିବା ଆମେ, ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ତିନିଟି କ୍ୟାପିଟାଲର ନାଁ ହେଉଛି Pretoria, Cape Town and Bloemfontein. South Africa, a country located in the continent of Africa. Africa ମହାଦେଶର ଗୋଟେ ଦେଶ ହେଉଛି ସାଉଥ ଆଫ୍ରିକା। ତଳେ ଅଛି, ମୁଁ ପୁରା ମ୍ୟାପ୍ ସୁଦ୍ଧା ଦେଖେଇଦେବି, କିଛି ଚିନ୍ତା କରିବା ନାହିଁ। ଥ୍ରୀ କ୍ୟାପିଟାଲ ସିଟିଜ୍। ତାକୁ ପ୍ରିଟୋରିଆକୁ କୁହାଯାଏ ଆଡମିନିଷ୍ଟ୍ରେଟିଭ ଆଣ୍ଡ ଏକ୍ଜିକ୍ୟୁଟିଭ କ୍ୟାପିଟାଲ, କେପ୍ଟାଉନକୁ କୁହାଯାଏ ଲେଜିସ୍ଲେଟିଭ କ୍ୟାପିଟାଲ ଆଣ୍ଡ ବ୍ଲୁମଫଣ୍ଟେନକୁ କୁହାଯାଏ ଜୁଡ଼ିସିଆଲ କ୍ୟାପିଟାଲ। ତେବେ ଏଠି ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, ଶ୍ରୀଲଙ୍କା ଯେହେତୁ ଭାରତ ପାର୍ଶ୍ୱବର୍ତ୍ତୀ ଅଛି, ମୁଁ କହିଦେବାକୁ ଚାହିଁବି ତାର ଦୁଇଟି ମଧ୍ୟ କ୍ୟାପିଟାଲ ଅଛି। ଆମେ ଜାଣିଛନ୍ତି କଲମ୍ବୋ ତାର ମେନ୍ କ୍ୟାପିଟାଲ, କିନ୍ତୁ ତା ସହିତ ମଧ୍ୟ ଜୟବର୍ଦ୍ଧନପୁରା ପରେ ଏଡ୍ କରାଯାଇଛି, ଆଉ ଏକ କ୍ୟାପିଟାଲକୁ ସ୍ଥାନ ଦିଆଯାଇଛି। ତେବେ ଆଉ ଆଲୋଚନା କରିବାନି, ଯାହା ଆମ ଟପିକ୍ରେ ବାହାରେ। ବର୍ତ୍ତମାନ ଆମେ ସିଧାସଳଖ ଯିବା ସାଉଥ ଆଫ୍ରିକାରେ କେଉଁ କେଉଁ ସ୍ଥାନରେ କ୍ୟାପିଟାଲ ରହିଛି ଏବଂ ତାର ଗୁରୁତ୍ୱ କ'ଣ ରହିଛି। ତାହେଲେ ଇଏ ବର୍ତ୍ତମାନ ଆମ ସାମ୍ନାରେ ଅଛି ପୁରା ଆଫ୍ରିକାର ମାନଚିତ୍ର ଏବଂ ଆଫ୍ରିକା ମହାଦେଶର ମାନଚିତ୍ର। ଆଫ୍ରିକା ମହାଦେଶର ମାନଚିତ୍ରର ତଳକୁ ଏଇ ଯେଉଁ ଚିହ୍ନିତ ଅଂଶଟି ରହିଛି ୟେଲୋ କଲରରେ, ତାହା ହେଉଛି ସାଉଥ ଆଫ୍ରିକା। ଏବେ ଯିବା ସାଉଥ ଆଫ୍ରିକାର ମ୍ୟାପ୍କୁ। ଏ ହେଉଛି ପୁରା ସାଉଥ ଆଫ୍ରିକାର ମ୍ୟାପ୍। ସାଉଥ ଆଫ୍ରିକାର ମ୍ୟାପ୍ରେ ଦେଖନ୍ତୁ, ଯେଉଁ ଲମ୍ବାଳିଆ ଆଫ୍ରିକାର ମାନଚିତ୍ରଟି ହେଇଛି, ଏଥିରେ ପୁରା ସମାନ ଭାବରେ କେମିତି ବାଣ୍ଟ ହୋଇକି ତିନୋଟି କ୍ୟାପିଟାଲ ରହିଛି। ଗୋଟେ ଉପରେ ରହିଛି ପ୍ରିଟୋରିଆ, ତଳକୁ ରହିଛି ବ୍ଲୁମଫଣ୍ଟେନ୍, ଆଉ ତା ତଳକୁ ରହିଛି ବା ସବା ତଳେ ରହିଛି କେପ୍ଟାଉନ୍।
ଏ ପ୍ରିଟୋରିଆ ହେଉଛି, ମୁଁ ଯେମିତି କହିଥିଲି, ପ୍ରିଟୋରିଆ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଏବଂ ତଳକୁ ମିଡ଼ିଲରେ ଯେଉଁ ରହିଛି ବ୍ଲୁମ୍ ଫଣ୍ଟେନ୍, ତାହା ରହିଛି ଜୁଡ଼ିସିଆଲ କ୍ୟାପିଟାଲ। ଜୁଡ଼ିସିଆଲ କ୍ୟାପିଟାଲର ପ୍ରାଧାନ୍ୟ ଯେହେତୁ ମିଡ଼ିଲରେ ରହିଛି, ତେଣୁ ଅନ୍ୟ ଅଞ୍ଚଳର ଲୋକମାନେ ସେଠିକି ସହଜରେ ଯାତାୟାତ କରିପାରିବେ। ଯେହେତୁ ଜୁଡ଼ିସିଆଲ କାମ ସବୁବେଳେ ସମସ୍ତଙ୍କ ରହିବ, ଧରି ନିଅନ୍ତୁ ଅଦାଲତ, ନ୍ୟାୟାଳୟ ଇତ୍ୟାଦି ଅଂଶ ସବୁ ତାଙ୍କର, ସୁପ୍ରିମକୋର୍ଟ ଏସବୁ ସେଇଠି ରହୁଛି ବ୍ଲୁମ୍ ଫଣ୍ଟେନ୍ରେ। ଏବଂ ପରବର୍ତ୍ତୀ ରହୁଛି କେପ୍ଟାଉନ୍, ଯାହାକି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ରହୁଛି ଆଉ ଏକ୍ଜିକ୍ୟୁଟିଭ୍ ବଡି ସେଇଥିରେ କାମ କରୁଛନ୍ତି। ତାହେଲେ ଆମେ ବର୍ତ୍ତମାନ ଚିନ୍ତା କରିବା, ଯଦି ଆମେ ବ୍ଲୁମ୍ ଫଣ୍ଟେନ୍ର କଥାକୁ ଧ୍ୟାନକୁ ନେବା ଯେ ଏଇଠି ମିଡ଼ିଲରେ ରହିଥିବା କାରଣରୁ କ'ଣ ତାଙ୍କର ଲାଭ ହେଉଛି। ନିଶ୍ଚିତ ଭାବରେ ଲାଭ ହେଉଛି। ଯେମିତି ଆମେ ଚିନ୍ତା କରିବା, ଓଡ଼ିଶା କଥାକୁ ନେବା। ଓଡ଼ିଶାର ଯେଉଁ କ୍ୟାପିଟାଲ ରହିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଖାପାଖି କଟକରେ ରହିଛି ତାର ଯେଉଁ ଅଦାଲତ ରହିଛି ବା ନ୍ୟାୟାଳୟ ରହିଛି ବା ହାଇକୋର୍ଟ ଆମେ କହିପାରିବା, କଟକରେ ହାଇକୋର୍ଟ ରହିଛି। କଟକର ହାଇକୋର୍ଟଟି ସମସ୍ତଙ୍କ ପାଖକୁ ସହଜ ସୁବିଧା ହେଇପାରେ କିଛି ଅଞ୍ଚଳକୁ, ଯେଉଁ ଉପକୂଳ ଅଞ୍ଚଳକୁ, କିଛି ଅଞ୍ଚଳକୁ ହେଇ ବି ନପାରେ। ତେଣୁ ତାହା ଗୋଟେ ପ୍ରକାର ବ୍ୟତିକ୍ରମ ସୃଷ୍ଟି କରୁଛି, ପ୍ରତିବନ୍ଧକ ସୃଷ୍ଟି କରୁଛି, ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଦୂରତା ସୃଷ୍ଟି ହେଉଛି ସେମାନଙ୍କୁ ଆସିବା ପାଇଁ। ଯଦି ତା ମିଡ଼ିଲରେ ହେଇଥାନ୍ତା, ତାହେଲେ ସବୁଠୁ ଭଲ ହେଇଥାନ୍ତା। ଯେମିତିକି ଆମେ ଇଣ୍ଡିଆ ମ୍ୟାପ୍କୁ ଲକ୍ଷ୍ୟ କରିବା, ମନେ ପକାଇବା ଇଣ୍ଡିଆର ମ୍ୟାପ୍କୁ, ସୁପ୍ରିମକୋର୍ଟ ଆମର ଏଠି ମଧ୍ୟ ଦିଲ୍ଲୀରେ ରହିଛି, ଯେଉଁ ସୁପ୍ରିମକୋର୍ଟକୁ ଯିବା ପାଇଁ ସମସ୍ତଙ୍କୁ ପାଖାପାଖି ସମ ଦୂରତା ରହୁଛି। ଆଉ କିଛି ନିର୍ଦ୍ଦିଷ୍ଟ ଭୌଗୋଳିକ କାରଣରୁ ସୁପ୍ରିମକୋର୍ଟକୁ ଦିଲ୍ଲୀ ମଧ୍ୟ ରଖାଯାଇଛି, ତାହା ମଧ୍ୟ ବହୁତ ଭଲ କଥା। ତେବେ ମୋର କହିବାର କଥା ହେଉଛି, ଏ ଦିଲ୍ଲୀ ଅଞ୍ଚଳରୁ ମଧ୍ୟ ସୁପ୍ରିମକୋର୍ଟ ଯଦି ଆହୁରି ଟିକେ ବି ତଳକୁ ଖସି ଆସିପାରିଥାନ୍ତା, କିଛି ଅସୁବିଧା ନାହିଁ। ଯଦି ମଧ୍ୟପ୍ରଦେଶର ଉପରିସ୍ଥ ଅଞ୍ଚଳକୁ ରହିଥାନ୍ତା, ତାହେଲେ ବି ସବୁଆଡ଼କୁ ସମାନ ଭାବରେ ବାଣ୍ଟ ହୋଇକି ଯାଇ ରହିପାରିଥାନ୍ତା। ଅନ୍ୟମାନେ ସମସ୍ତେ, ଯେହେତୁ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେ ବିଭାଗକୁ ସମସ୍ତେ ଯାଇପାରିଥାନ୍ତେ। ତେବେ ଏକ୍ଜିକ୍ୟୁଟିଭ୍ ବଡି ଆଉ ଆଡ଼ମିନିଷ୍ଟ୍ରେଟିଭ୍ ବଡି ଯେଉଁଟା କ୍ୟାପିଟାଲ ରହୁଛି ଅଲଗା ଅଲଗା, ତାହା ଅଲଗା ଅଲଗା ସେୟାର କରିବାର କିଛି ବେଶୀ ବଡ଼ କଥା ନାହିଁ, କିନ୍ତୁ ସେୟାର ହେଇକି ରହିବାର କାରଣ ଅଛି। ମୁଁ ପୁରା ଡିଟେଲ୍ସ କାରଣ କହିବି, କେଉଁ କେଉଁ କାରଣ ପାଇଁ ଏ ତିନିଟା କ୍ୟାପିଟାଲ ନାମ ଦିଆଯାଇଛି ବା ତିନିଟା କ୍ୟାପିଟାଲ ରହିଛି। ଏଇ ତିନିଟା କାରଣ ଭିତରୁ ପ୍ରଥମ ରହୁଛି, ତିନିଟା ଯେଉଁ କ୍ୟାପିଟାଲ ରହିବା ପଛରେ ଗୋଟେ ବଡ଼ କାରଣ ରହୁଛି ହିଷ୍ଟୋରିକାଲ ଫ୍ୟାକ୍ଟର। ହିଷ୍ଟୋରିକାଲ ଫ୍ୟାକ୍ଟରକୁ ଆମେ ଯଦି ପ୍ରଥମେ ଆନାଲିସିସ୍ କରିବା, ଐତିହାସିକ କାରଣ କ'ଣ, ତାହେଲେ ବଡ଼ କଥା ହେଉଛି, ମୁଁ ପୁରା ଆଲୋଚନା କରୁଛି, ଦେଖିବେ। ଯେଉଁ କଲୋନୀ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଗୋଟେ କେପ୍ କଲୋନୀ ଅଛି ବ୍ଲୁ କଲର୍ରେ, ଗ୍ରୀନ୍ କଲର୍ ଅଛି ସାଉଥ୍ ଆଫ୍ରିକାନ୍ ରିପବ୍ଲିକ୍ ଯେଉଁ ଲେଖା ହେଇଛି, ଟ୍ରାନ୍ସବାଲ କଲୋନୀ ଅଛି, ଅରେଞ୍ଜ ଫ୍ରି ଷ୍ଟେଟ୍ ଅଛି, ଆଉ ଗୋଟେ ନାଟାଲ କଲୋନୀ ଅଛି। ତା ମାନେ ଯେତେବେଳେ ପୂର୍ବ ସମୟରେ ଏଇ କଲୋନୀ ସବୁ ତିଆରି ହେଇଥିଲା ଇଂରେଜମାନଙ୍କ ସମୟରେ। ତେବେ ଇଂରେଜମାନଙ୍କ ସମୟରେ ଯଦି ପୂର୍ବକୁ ଯିବା, ଗୋଟେ ମାପୁଙ୍ଗ ବୁଏ କିଙ୍ଗଡମ୍ ବୋଲି ତାଙ୍କର ଥିଲା। 900 ଏଡ଼ିରୁ 1300 ଏଡ଼ି ଭିତରେ ସେମାନଙ୍କର ସମୟ ଥିଲା। ଯେମିତିକି ଆମର ପୁରାତନ ସମୟରେ ଇଂରେଜମାନେ ଆସିବା ପୂର୍ବରୁ ଯେଉଁ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ ସେ ସମୟରେ, ସେଇଭଳି ତାଙ୍କର ଏକ କିଙ୍ଗଡମ୍ ବା ଶାସନ କରୁଥିଲା ଏଇ ଅଞ୍ଚଳକୁ। ଟିକେ କମ୍ ବେଶୀ ହେଇପାରେ, ମ୍ୟାପ୍କୁ ତାକୁ ବାଦ ଦେଇକି ଯଦି ଦେଖିବା, ଏକ ବିଶାଳ ଅଂଶ ଶାସନ କରୁଥିଲେ ମାପୁଙ୍ଗବେ କିଙ୍ଗଡମ୍, ଯାହାକି 900 ଖ୍ରୀଷ୍ଟାବ୍ଦ 900ରୁ 1300 ପର୍ଯ୍ୟନ୍ତ। ତାହେଲେ କ'ଣ ହେଲା ନା, ପରବର୍ତ୍ତୀ ସମୟରେ ଆସିକି ପହଞ୍ଚିଲେ ପର୍ତ୍ତୁଗିଜ ମାନେ, ୟୁରୋପୀୟମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁରୋପୀୟମାନଙ୍କର ଦୃଷ୍ଟି ଚିଲ ଦୃଷ୍ଟି ଭଳି। ସେ ସବୁଆଡ଼କୁ ନଜର ପକାଇଛନ୍ତି, ଯେଉଁଠି କିଛି ଭଲ ଜାଗା ଅଛି। ଦେଖନ୍ତୁ ଯେ ୟୁରୋପୀୟମାନେ ଯେଉଁଠିକି ଆସିଛନ୍ତି, ତାହା କୌଣସି ଗରିବ ଦେଶକୁ ଆସିନାହାନ୍ତି। ସବୁ ଧନୀ ଆଉ କିଛି ଭଲ ସମ୍ବଳ ସାଧନ ଥିବା ଦେଶକୁ ଆସିଛନ୍ତି ତାକୁ ଲୁଟିବା ପାଇଁ। ଏଇଟା ସତ କଥା, ନିରାଟ ସତ କଥା। ତେବେ ଏଠି ମଧ୍ୟ ୟୁରୋପୀୟମାନଙ୍କର ନଜର ପଡ଼ିଲା ସାଉଥ ଆଫ୍ରିକା ଉପରେ। ଆଫ୍ରିକା ଉପରେ ତ ପଡ଼ିଥିଲା ପୁରା, ସାଉଥ ଆଫ୍ରିକା କଥା ଆମେ ଆଲୋଚନା କରୁଛନ୍ତି। ତ ସାଉଥ ଆଫ୍ରିକା ଉପରେ ପଡ଼ିଲା ଯେତେବେଳେ, ତ ପର୍ତ୍ତୁଗିଜ ପାଖାପାଖି 1400 ଖ୍ରୀଷ୍ଟାବ୍ଦ ବେଳକୁ ପର୍ତ୍ତୁଗିଜମାନଙ୍କର ଆସିବା ଆରମ୍ଭ ହେଇଗଲାଣି। ତ ସେଇ ଭିତରେ ପର୍ତ୍ତୁଗିଜ ମାନେ ଆସିବା ପରେ ପରେ ଡଚ୍ ମାନେ ଆସିବା ଆରମ୍ଭ କଲେ। ସେଇ ୟୁରୋପୀୟମାନଙ୍କ ଭିତରୁ ଡଚ୍ ମାନେ ଆସିବା ଆରମ୍ଭ କଲେ। ଡଚ୍ ମାନେ ମଧ୍ୟ ଇଣ୍ଡିଆକୁ ଆସିଥିଲେ। ଆମେ ଏକଥା ମଧ୍ୟ ଜାଣିଛନ୍ତି, ଇଣ୍ଡିଆକୁ ଆସିଥିଲେ ମଧ୍ୟ ଡଚ୍ ମାନେ। ତାକୁ ଓଡ଼ିଆରେ ଦିନାମାର ବୋଲି ମଧ୍ୟ କୁହାଯାଏ ଡଚ୍ ମାନଙ୍କୁ। ତ ଡଚ୍ ମାନଙ୍କର କମ୍ପାନୀ ନାମ ଥିଲା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେମାନେ ସେଠି ସ୍ଥାପନ କଲେ, କୋଠି ସ୍ଥାପନ କଲେ। ଏଇ ଯେଉଁ କେପ୍ କଲୋନୀ ଅନ୍ତର୍ଗତ ସ୍ଥାପନ କରିକି ସେମାନଙ୍କର ସାମ୍ରାଜ୍ୟ ବଢ଼ାଇବାକୁ ଲାଗିଲେ। ଏବଂ ଧୀରେ ଧୀରେ ଡଚ୍ ବଢ଼ିଗଲା ପରେ 1795, ମନେ ରଖିବେ, 1795 ବେଳକୁ ଆସିଗଲେ ସବୁଠୁ ମେନ୍ ଭିଲିଆନ୍ ଯିଏ, ବ୍ରିଟିଶ। ବ୍ରିଟିଶ ମାନେ ଆସିଗଲେ ଆଉ ବ୍ରିଟିଶ ମାନଙ୍କ ଯୁଦ୍ଧ ହେଲା। ଏଇଟା ସବୁଆଡ଼େ ହେଇଛି। ଆମର ମଧ୍ୟ ଡଚ୍ ମାନେ ଆସିଥିଲେ, ଆମର ଫରାସୀ ମାନେ ଆସିଥିଲେ ଭାରତକୁ ଏବଂ ତାଙ୍କ ସହିତ ମଧ୍ୟ ଯୁଦ୍ଧ ହେଇଛି। ହେଲା ପରେ ଇଂରେଜମାନେ ଜିତିଲେ ଏବଂ ଶାସନ କଲେ। ତ ସମାନ କଥା ସେଠି ମଧ୍ୟ ହେଇଛି। 1795 ବେଳକୁ ବ୍ରିଟିଶ ମାନେ ଆସିଗଲେ ଏବଂ ଯୁଦ୍ଧ ହେଲା ଡଚ୍ ମାନଙ୍କ ସହିତ। ଡଚ୍ ମାନଙ୍କୁ ହଟେଇ ଦେଲେ, ବ୍ରିଟିଶ ମାନେ ରାଜ କରିବାକୁ ଲାଗିଲେ। ତ ଏଇ ବ୍ରିଟିଶ ମାନେ ରାଜ କରିବା ପାଖରୁ ଏ ବିଶେଷ କରିକି ଚାରୋଟି କଲୋନୀରେ ତାକୁ ଭାଗ କରାଗଲା। ଆମେ ଜାଣିଛନ୍ତି ଏକଥା ମଧ୍ୟ ଯେ ବ୍ରିଟିଶ ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିରେ ବିଶ୍ୱାସ କରୁଥିଲେ। ଯେଉଁଠିକି ଯାଅ ଭାଗ କର, କିଛି ନା କିଛି ଭାଗ କର। ଇଣ୍ଡିଆକୁ ଗଲ, ଏଠି କ'ଣ ଚାଲିଛି ରେ? ନା ଏଠି ଧର୍ମ ଉପରେ ବେଶୀ ଚାଲିଛି। ନା ଭାଗ କର, ହିନ୍ଦୁ କହିଦିଅ ତାକୁ, ମୁସଲିମ କହିଦିଅ, ଇସାଇ କହିଦିଅ, ସବୁ ଭାଗ କରିଦିଅ। ଭାଗ କରିଦେଲେ ଆଉ ସେମାନେ ମିଶିବେନି। ତାର ଆଉ କ'ଣ ଚାଲିଛି ନା ବେଶୀ ତ ହିନ୍ଦୁ ରହିଗଲେ, ନା ହିନ୍ଦୁକୁ ଭାଗ କର। କେମିତି? ନା ଜାତିରେ।
ଜାତି କ'ଣ? ଜାତି ଆମେ କେଉଁଠୁ ଆଣିବା ନା ତାଙ୍କ ପୁରୁଣା ଧର୍ମଗ୍ରନ୍ଥରେ ଏମିତି କିଛି କୁହାଯାଇନି। ଧର୍ମଗ୍ରନ୍ଥରେ ଜନ୍ମଗତ ଭାବେ ଜାତି କୁହାଯାଇନି, କୁହାଯାଇଛି କର୍ମ ଭାବେ ଜାତି, ବେଦରେ ବା ଅନ୍ୟ ମନୁସ୍ମୃତିମାନଙ୍କରେ କୁହାଯାଇଛି। କିନ୍ତୁ ଇଂରେଜମାନେ ତାକୁ ଆୟୁଧ ବା ଅସ୍ତ୍ର ରୂପେ ଆରମ୍ଭ କଲେ ଏବଂ ନେଇକି କ'ଣ କଲେ ନା ଜାତିକୁ ଲଗେଇଦେଲେ ଜାତିମାନଙ୍କ ସହିତ। ବ୍ରାହ୍ମଣ ଆଉ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତି ଭିତରେ ଲଗେଇ ଦିଅ ଯୁଦ୍ଧ ଲାଗିଗଲେ। କୌଣସି ଗୋଟିଏ ଜାତିକୁ ସେମାନେ ଟାର୍ଗେଟ୍ କଲେ ଏବଂ ତାକୁ ପୃଷ୍ଠପୋଷକ ଦେଲେ। ଧରି ନିଆଯାଉ ବ୍ରାହ୍ମଣ, ତ ବ୍ରାହ୍ମଣମାନଙ୍କୁ ସେମାନେ କ'ଣ କଲେ ନା ଅଧିକ ଭଲ ପାଇବାକୁ ଲାଗିଲେ, ଯାହାଦ୍ୱାରା ଅନ୍ୟମାନଙ୍କର ବିଦ୍ୱେଷର କାରଣ ହେବ, ଇତ୍ୟାଦି ଇତ୍ୟାଦି। ଏହା ରହିଥିଲା କଥା। ତ ଏଠି ମଧ୍ୟ ସେମାନେ ଚାରୋଟି ଭାଗରେ ବିଭକ୍ତ କରିଦେଲେ। ଇଏ ଯେଉଁ ଚାରୋଟି ଭାଗ ବିଭକ୍ତ ହେଲା, ଇଏ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଚାଲିଗଲେ, ମୁଁ କହିଦେଉଛି ଡେଟ୍ ମଧ୍ୟ, 31 ମେ 1961, 1961 31 ମେରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତ ହେଲା ଇଂରେଜମାନଙ୍କ ଠାରୁ ସାଉଥ ଆଫ୍ରିକା। ସେ ସମୟରେ ଏ ଚାରୋଟି କଲୋନୀ ଯେହେତୁ ହେଇସାରିଥିଲା, ତାର ମଧ୍ୟ ଗୁରୁତ୍ୱ ରହିବ କି ନାହିଁ? ଆମର ଯେମିତି ମାଡ୍ରାସ ପ୍ରେସିଡେନ୍ସି ଥିଲା, ବେଙ୍ଗଲ ପ୍ରେସିଡେନ୍ସି ଥିଲା, ଆମେ ଓଡ଼ିଶା ମଧ୍ୟ ରହିଥିଲା ମାଡ୍ରାସର କିଛି ଅଂଶ ଆଉ ବେଙ୍ଗଲର ମଧ୍ୟ କିଛି ଅଂଶ ରହିଥିଲା। ସେମିତି ସେତେବେଳେ ମଧ୍ୟ ସେଠି ଯେଉଁ ଚାରିଟା ପ୍ରେସିଡେନ୍ସି, ସବୁ ପ୍ରେସିଡେନ୍ସିକୁ ଗୁରୁତ୍ୱ ଦେବା ପାଇଁ ତିନିଟା କ୍ୟାପିଟାଲ ହେଲା। ମୁଁ କହୁଛି କ'ଣ ନା ଏଇ ଯେଉଁ ତିନିଟା କ୍ୟାପିଟାଲ ହେବାର ପ୍ରଥମ କାରଣ କହୁଛି ହିଷ୍ଟୋରିକାଲ ଫ୍ୟାକ୍ଟର। ଇଏ କାରଣରୁ ତିନିଟା କ୍ୟାପିଟାଲ ହେବାକୁ ଗୁରୁତ୍ୱ ମାନେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଗଲା ଏବଂ ଇଚ୍ଛା ପ୍ରକାଶ କଲେ ତାଙ୍କର ସେଠି ମହନୀୟ ବ୍ୟକ୍ତିମାନେ। ଦେନ୍ କ'ଣ ଆସୁଛି? ଦେନ୍ ଆସୁଛି ବାଲାନ୍ସ ଅଫ୍ ପାୱାର। ଗୋଟେ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ହେବ, ଗୋଟେ ସାମ୍ୟତା ରହିବ। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। ଧରି ନିଆଯାଉ ଓଡ଼ିଶା ଗୋଟେ ପୁରା ଲମ୍ବ ଭାବରେ ହେଇଛି ଓଡ଼ିଶା। ଯଦି ଓଡ଼ିଶାର ସବୁ ଅଞ୍ଚଳରେ, ଧରି ନିଆଯାଉ ସମ୍ବଲପୁର ଅଞ୍ଚଳରେ ଆମର ହାଇକୋର୍ଟ ହେଇଥାନ୍ତା, ଯେଉଁ ଆମର ଆହୁରି ଇଜି କରିଦେଉଛି, ଆହୁରି ଇଜି କରିଦେଲା ବୁଝି ହେବ। ଧରି ନିଆଯାଉ ବରଗଡ଼ରୁ ଆସୁଛି ଆମର ଚାଉଳ, ତ ସେମାନେ ଚାଉଳ ଦେଲେ ଅନ୍ୟମାନେ ଖାଇବେ। ସପୋଜ ଧରି ନିଆଯାଉ, ଏମିତି କେହି ଭାବିବେନି ଯେ ବରଗଡ଼ କାହିଁକି ଚାଉଳ ଦେବ, ଆମେ ତ ବି କରୁଛେ। ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଆମେ ଧରି ନିଆଯାଉ, ବରଗଡ଼ ସବୁ ତୁମ ଚାଉଳ ବା ଯାହା ଯେତିକି ଓଡ଼ିଶାର ଚାଉଳ ଆବଶ୍ୟକ କେବଳ ବରଗଡ଼ ହିଁ ଦେଉଛି, ଆଉ କେଉଁଠି ଚାଉଳ ହେଉନାହିଁ। ତା ଦ୍ୱାରା କ'ଣ ହେବ? ଅନ୍ୟମାନଙ୍କର ଡିପେଣ୍ଡେନ୍ସି ବଢ଼ିବ ବରଗଡ଼ ଉପରେ। ବରଗଡ଼କୁ ସମସ୍ତେ ଯିବା ଆସିବା କରିବେ, ତା ସହିତ ଭଲ ସମ୍ପର୍କ ରକ୍ଷା କରିବେ, ସେ ଅଞ୍ଚଳ ଲୋକମାନଙ୍କୁ ଭଲ ପାଇବାକୁ ଲାଗିବେ, କାରଣ ଚାଉଳ ମିଳିବ। ଦେନ୍ ଚାଉଳ ମିଳିଲା ପରେ ବରଗଡ଼ର ଲୋକମାନେ ଧରି ନିଆଯାଉ ସେମାନେ ଚାଉଳ ଦେଉଛନ୍ତି ବୋଲି ତାଙ୍କ ଭିତରେ ଗର୍ବ ହୋଇଯିବ, ସେମାନେ ଅନ୍ୟକୁ ଅତ୍ୟାଚାର ବି କରିପାରନ୍ତି। ଦେନ୍ କ'ଣ ହେବ? ସେହି ସମୟରେ ଆଉ ଗୋଟେ ଅଞ୍ଚଳରେ, ବୌଦ୍ଧ ଅଞ୍ଚଳରେ ବା ସୋନପୁର ଅଞ୍ଚଳରେ, ବଲାଙ୍ଗୀର ଅଞ୍ଚଳରେ ଆଳୁ ଆସିଯିବ। ତ ଆଳୁ କେନ୍ଦ୍ର ସେଇଠି ସ୍ଥାପନ କରାଗଲା, ଯେଉଁଠି କେବଳ ଆଳୁ କରାଯିବ, ଆଉ କିଛି କରାଯିବ ନାହିଁ, ଆଳୁ ଆଉ କେଉଁଠି ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଇଏ ତା ଉପରେ ଗର୍ବ କରିପାରିବନି ବା ହିଂସା କରିପାରିବନି, କାରଣ ଖାଲି ଚାଉଳ ନେଇକି ତ ଜଣେ ଚୁବେଇ ଖାଇବନି, ସେ ଆଳୁ ଆଣିବ। ତାହେଲେ ଆଳୁ ଆଣିବାକୁ ହେଲେ ବୌଦ୍ଧ ଉପରେ କ'ଣ କରିବାକୁ ଭରସା କରିବାକୁ ପଡ଼ିବ। ତାହେଲେ ଏଠି ବୌଦ୍ଧର ପ୍ରାଧାନ୍ୟ ବା ସେ ଅଞ୍ଚଳର ପ୍ରାଧାନ୍ୟ ବଢ଼ିଲା ସେ ଆଖପାଖ ଅଞ୍ଚଳର। ଦେନ୍ କ'ଣ ହେଲା ନା ଭୁବନେଶ୍ୱର ଅଞ୍ଚଳରେ ଧରି ନିଆଯାଉ ହେଇଗଲା ଟମାଟୋ। ତାହେଲେ ଟମାଟୋ ଭୁବନେଶ୍ୱର କହିଲା, ତାହେଲେ ମୋତେ ଚାଉଳ ଆଳୁ ଦେଲେ ମୁଁ ଯାଇକି ଟମାଟୋ ଦେବି, ନହେଲେ ଟମାଟୋ ଦେବିନି। ତ ଇଏ କଥାକୁ ଦେଖିକି ବାଲେଶ୍ୱର ଅଞ୍ଚଳରେ ଯେହେତୁ ସମୁଦ୍ର କୂଳ ଅଛି, ସମୁଦ୍ର ପାଖ ଭଦ୍ରକ ବାଲେଶ୍ୱର ଅଞ୍ଚଳରେ ଏଠି ହେଇଗଲା ଲୁଣ। ଏମାନେ କହିଲେ ଠିକ୍ ଅଛି, ଆମକୁ ଆଳୁ ନ ଦିଅ, ଆମକୁ ଟମାଟୋ ନ ଦିଅ, ଆମେ ଲୁଣ ବି ଦେବୁନି। ତାମାନେ ଯଦି ଆମକୁ ଚାଉଳ ଦେବ, ଆଳୁ ଦେବ, ପିଆଜ ଦେବ, ତାହେଲେ ଆମେ ବି ଲୁଣ ଦେବୁ। ତାହେଲେ ଏହାଦ୍ୱାରା କ'ଣ ହେଲା? ଉଭୟ ପରସ୍ପର ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟର ଡିପେଣ୍ଡେନ୍ସି ବଢ଼ିଲା, ମାନେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ ହେଲେ, ଯାହାଦ୍ୱାରା ଏ ସ୍ଥାନ ସ୍ଥାନ ଭିତରେ ଗୋଟେ ସମଭାବାପନ୍ନ ସୃଷ୍ଟି ହେଲା, ସମସ୍ତେ ନିଜ ଉପରେ ନିର୍ଭର କଲେ। ତେଣୁ ଇଏ ଆସିଯିବ ରିଜିଓନାଲ ରିପ୍ରେଜେଣ୍ଟେସନ୍, ରିଜନାଲ ରିପ୍ରେଜେଣ୍ଟେସନରେ ପଳେଇ ଆସିବ। ବାଲାନ୍ସ ଅଫ୍ ପାୱାର କ'ଣ ହେଲା? ମୁଁ କହିଥିଲି ବାଲାନ୍ସ ଅଫ୍ ପାୱାର ମାନେ ଯେଉଁ କ୍ଷମତା ରହିଲା ଗୋଟେ ଜାଗାରେ ବରଗଡ଼ରେ ସୀମିତ ନ ରହିକି ବୌଦ୍ଧକୁ ମଧ୍ୟ କ୍ଷମତା କିଛି ଗଲା, କିଛି କ୍ଷମତା ଭୁବନେଶ୍ୱର ଉପରେ ରହିଲା, କିଛି କ୍ଷମତା ବାଲେଶ୍ୱର ଉପରେ ରହିଲା, କିଛି କ୍ଷମତା କେନ୍ଦ୍ରାପଡ଼ା ରହିଲା। ଏମିତି କ୍ଷମତାଟା ବିକେନ୍ଦ୍ରୀକରଣ ହେଲା, ଯାହାକି ଏତେ ସମ୍ଭବ ନୁହେଁ। ତା ମାନେ ନୁହେଁ ଯେ ପିଲେ ତୁମମାନେ ଭାବିଦେବ ଯେ ତାହେଲେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କ୍ୟାପିଟାଲ କରିଦିଆଯାଉ, ସେ ବି ସମ୍ଭବ ନୁହଁ। କିନ୍ତୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିଶାଳ ଅଞ୍ଚଳକୁ ଦୃଷ୍ଟିରେ ରଖି କ୍ୟାପିଟାଲ କରାଯାଇଛି, ତାହା ହେଉଛି ବଡ଼ କଥା। ମୁଁ କହୁନି ଏହା ମାଧ୍ୟମରେ ଯେ ଓଡ଼ିଶାରେ ଏମିତି କରାଯାଉ ବୋଲି, ମୋର କେବଳ ବୁଝିବା ପାଇଁ ତୁମକୁ କହୁଛି ଯେ ସେଇଠି କାହିଁକି ସାଉଥ ଆଫ୍ରିକାରେ କାହିଁକି କରାଯାଇଛି। ତ ସାଉଥ ଆଫ୍ରିକାରେ ଏଇଥିପାଇଁ କରାଗଲା ବାଲାନ୍ସ ଅଫ୍ ପାୱାର। ଗୋଟେ ହେଲା ହିଷ୍ଟୋରିକାଲ ଫ୍ୟାକ୍ଟର, ମୁଁ କହିଲି ପୁରାତନ ଇତିହାସ କାରଣ। ତାପରେ କହିଲି ବାଲାନ୍ସ ଅଫ୍ ପାୱାର, ଗୋଟେ ପାୱାରକୁ ବିକେନ୍ଦ୍ରୀକରଣ କରିବା ପାଇଁ। ତାପରେ କହିଲି ମୁଁ କ'ଣ ରିଜନାଲ ରିପ୍ରେଜେଣ୍ଟେସନ୍, ନିଜ ଅଞ୍ଚଳର ଗୋଟେ ରିପ୍ରେଜେଣ୍ଟେସନ୍ ରହିବ। ଯେତେବେଳେ ଆମ ଅଞ୍ଚଳରେ ଆଳୁ ହେଉଛି, ତାହେଲେ ଏଇ ଆଳୁ କ୍ଷେତ୍ରରେ ଆମ ଲୋକମାନେ କାମ କରିବେ, ଚେଷ୍ଟା କରିବେ ଆମ ଲୋକମାନେ କାମ କରିବା ପାଇଁ, ବା ଅନ୍ୟ ଅଞ୍ଚଳର ଲୋକମାନେ ଏଠିକି ଆସିବେ, ଆମ ଉପରେ ଡିପେଣ୍ଡେନ୍ସି ବଢ଼ିବ। ତାହେଲେ ଆମେ ପରୋକ୍ଷରେ ମଧ୍ୟ ପିଆଜ ଉପରେ ଅନ୍ୟ କାହା ଉପରେ ନିର୍ଭର କରିବୁ, ଗୋଟେ ଭାଇ ଭାଇ ଭଳିଆ ଚଳିବେ। ଦେନ୍ ଆସୁଛି ଆଉ ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି। ଦୂର ଦୂର ହେଲେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ବଢ଼ିବ। ଆଉ କ'ଣ ହେଉଛି ନେକ୍ସଟ ରହୁଛି ପ୍ରିଜର୍ଭେସନ୍ ଅଫ୍ ହେରିଟେଜ୍, ତାଙ୍କ ସଂସ୍କୃତି ପରମ୍ପରାର ବୃଦ୍ଧି ବିକାଶ ଘଟିବ। ହଁ, ଆଉ ଗୋଟେ କଥା ମଧ୍ୟ କହିହେବ, ପୁରା ଅଞ୍ଚଳର ବିକାଶ ହେବ। ଧରି ନିଆଯାଉ, ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ କହିବି, ଭୁବନେଶ୍ୱର ହେଲା ଓଡ଼ିଶାର ରାଜଧାନୀ ଓ ଭୁବନେଶ୍ୱର ଉପରେ ଆମର ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଲା ଭୁବନେଶ୍ୱର, ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ହେଲା ଭୁବନେଶ୍ୱର, ଆଉ ଜୁଡ଼ିସିଆରୀ କ୍ୟାପିଟାଲ ହେଲା ଭୁବନେଶ୍ୱର। ଯଦିଓ ଜୁଡ଼ିସିଆରୀ ଆମର ନାହିଁ, ଜୁଡ଼ିସିଆରୀ ବା ହାଇକୋର୍ଟ ଅଛି କଟକରେ, ତଥାପି ଆମେ ଭାବି ନେବା ଯଦି ଭୁବନେଶ୍ୱର ତିନିଟା ଯାକ ରହିଲା, ତାହେଲେ କ'ଣ ହେବ ନା ଭୁବନେଶ୍ୱରର ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯିବ, ରାସ୍ତାଘାଟ ପୁରା ଚକାଚକ ପୁରା ହେଇଯିବ। ସେଠି ଗମନାଗମନ ସୁବିଧା, ଯିବା ଆସିବାର ସୁବିଧା, ସେଠି ରହି ଲୋକମାନଙ୍କ ରହିବାର ସୁବିଧା, ଜୀବନ ଧାରଣ ମାନ ସବୁ ବଢ଼ିଯିବ। ତାଦ୍ୱାରା ସେଠିକାର ଲୋକମାନଙ୍କର ମାନ ବଢ଼ିଯିବ, ସେଠିକାର ଜମି ରେଟ୍ ବଢ଼ିଯିବ, ସେଠିକାର ଡିମାଣ୍ଡ ବଢ଼ିଯିବ। ବାହାର ଲୋକମାନେ ମଧ୍ୟ ଭୁବନେଶ୍ୱରକୁ ଆସିବାକୁ ଚାହିଁବେ, ସେମାନଙ୍କୁ ଗୋଟେ ଫରେନ୍ର ଫିଲ୍ ହେବ, ସେମାନେ ସେଇଠି ରହିବେ। ତ ଏସବୁ ଘଟଣା ଅନ୍ୟ କୌଣସି ଅଞ୍ଚଳରେ ଘଟିବନି, ଯେହେତୁ ଅନ୍ୟ କୌଣସି ଅଞ୍ଚଳରେ ନାହିଁ। ଯଦି ଅନ୍ୟ କୌଣସି ଅଞ୍ଚଳରେ କରାଯାଏ, ଧରି ନିଆଯାଉ ଭୁବନେଶ୍ୱରରେ ଗୋଟେ କ୍ୟାପିଟାଲ ଆଉ ବାଲେଶ୍ୱର କ୍ୟାପିଟାଲ ଗୋଟେ ହେଲା, ତାହେଲେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଯିବା ପାଇଁ ଯେଉଁ ରାସ୍ତା, ଯେହେତୁ ନେତା ମନ୍ତ୍ରୀମାନେ ସେପଟେ ଦେଇକି ଯିବେ, ଫରେନର ମାନେ ଆସିକି ସେଇପଟରେ ଯିବେ, ବା ଯେଉଁମାନେ ଅଛନ୍ତି ଆମ୍ବାସି, ରାଷ୍ଟ୍ରଦୂତ, ଅନ୍ୟ ଦେଶ ରାଷ୍ଟ୍ରଦୂତ, ସେମାନେ ମଧ୍ୟ ଯିବା ଆସିବା କରିବେ, ତାହେଲେ ରାସ୍ତା ବି ଠିକ୍ କରିବାକୁ ପଡ଼ିବ କି ନାହିଁ? ଠିକ୍ କରିବାକୁ ପଡ଼ିବ ନାହିଁ? ଭୁବନେଶ୍ୱର ବାଲେଶ୍ୱର ହାଇୱେ ରାସ୍ତା ଯେ ଏବେ ଯେଉଁ ଆବଡ଼ା ଖାବଡ଼ା ହେଇଛି, ତାହା ହେବ ନାହିଁ। ସେମିତି ଯଦି ସମ୍ବଲପୁରରେ ବା ବଲାଙ୍ଗୀରରେ କୌଣସି ଗୋଟେ ଅଫିସ୍ ହେଲା, ତାହେଲେ ସେଠି ମଧ୍ୟ ତାର ମଝିରେ ରାସ୍ତାଘାଟ ସବୁ ଠିକ୍ କରାଯିବ। ଏହାଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଅଞ୍ଚଳ ଭିତରେ ଯେହେତୁ ସେୟାର ହେଇଗଲା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ବା କ୍ୟାପିଟାଲ ଗୁଡ଼ିକ, ସେ ଅଞ୍ଚଳର ଉନ୍ନତି ହେବ ଏବଂ ସେ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା ଘାଟ ଗମନାଗମନର ସୁବିଧା ମଧ୍ୟ ବହୁ ମାତ୍ରାରେ କରାଯିବ। ଏହା ସହିତ ସେ ଅଞ୍ଚଳର ହେରିଟେଜ୍ ବା ତାର ସଂସ୍କୃତି ମଧ୍ୟ ବୃଦ୍ଧି ଘଟିବ ଏବଂ ଆହୁରି ମଧ୍ୟ କ'ଣ ହେବ ନା ଟୁରିଷ୍ଟ ପ୍ଲେସ୍, ଧରି ନିଆଯାଉ କେନ୍ଦ୍ରାପଡ଼ା ଅଞ୍ଚଳରେ କିଛି ଗୋଟିଏ ହେଲା, କେନ୍ଦ୍ରାପଡ଼ା ଅଞ୍ଚଳ ଯେଉଁ ଯେଉଁ ଟୁରିଷ୍ଟ ପ୍ଲେସ୍ ସବୁ ରହୁଛି, ଭିତରକନିକା ହେଉ ବା ଆଉ କିଛି ହେଉ, ଇଏ ଏହାର ମଧ୍ୟ ଗୁରୁତ୍ୱ ବଢ଼ିଯିବ। ଏଠିକି ମଧ୍ୟ ଲୋକ ଯିବା ଆସିବା ପାଇଁ ଇଚ୍ଛା କରିବେ ବା ପ୍ରସ୍ତୁତ ହେବେ। ତ ଏ ଗୋଟେ ବହୁତ ବଢ଼ିଆ ଆଡ଼ମିନିଷ୍ଟ୍ରେଟିଭର ପ୍ଲାନିଂ କରାହେଇଛି ଏ କ୍ୟାପିଟାଲ କରିବା ପାଇଁ। ତାହେଲେ ଏ ଥିଲା ତିନିଟା କ୍ୟାପିଟାଲ ହେବାର କାରଣ। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବେ। ମୁଁ ଚାହୁଁଥିଲି ପୁରା କ୍ଲିୟର ୟାକୁ ବୁଝିବା ପାଇଁ, ଫଣ୍ଡାଟିକୁ କ୍ଲିୟର କରିବା ପାଇଁ ବୁଝେଇଦେଲି। ତେବେ ଲାଷ୍ଟରେ ଗୋଟିଏ ପ୍ରଶ୍ନ ରହିଛି। ମୁଁ ଗୋଟେ ଭିଡ଼ିଓ କରିଥିଲି ପୂର୍ବ ମାନେ ମୋର ମୋଟିଭେସନାଲ୍ ଚ୍ୟାନେଲରେ ଜଣେ ବ୍ୟକ୍ତିଙ୍କ ଉପରେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଇଏ ବ୍ୟକ୍ତିଙ୍କୁ ଚିହ୍ନିବ କିଏ? ମୁଁ ଆଶା କରୁଛି ବ୍ୟକ୍ତିକୁ ଚିହ୍ନିଥିବ, ନ ଚିହ୍ନିଥିଲେ ଚିହ୍ନିବା ପାଇଁ ଚେଷ୍ଟା କରିବ। ମୁଁ ନାଁ କହିବିନି, ମୁଁ କମେଣ୍ଟ ବକ୍ସରେ ନାଁ ଚାହୁଁଛି। ଯିଏ ଏ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ସେ ନାଁ କହିବେ। ତାଙ୍କୁ ସାଉଥ ଆଫ୍ରିକାନ୍ ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ଆଉ ଟିକେ ହିଣ୍ଟ ଦେଇଦେଲି, ସାଉଥ ଆଫ୍ରିକାନ୍ ଗାନ୍ଧୀ। ସାଉଥ ଆଫ୍ରିକାର ଜଣେ ଗାନ୍ଧୀ ଅଛନ୍ତି, ୟାଙ୍କ ନାମ ଗାନ୍ଧୀ ନୁହଁ, କିନ୍ତୁ ତାଙ୍କୁ ଆମ ଗାନ୍ଧୀ ସହିତ ତୁଳନା କରିକି ସାଉଥ ଆଫ୍ରିକାର ସେ ଗାନ୍ଧୀ ଭଳି ତାଙ୍କୁ ମାନନ୍ତି ଲୋକ। ତାହେଲେ ୟାଙ୍କ ନାଁ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଭାବରେ ବୁଝିଥିବ। ପରବର୍ତ୍ତୀ ସମୟରେ ଆମେ ଏମିତି କିଛି କିଛି ନୂଆ ଟପିକ୍ ଯେଉଁଟା ଜାଣିବା କଥା, ଆମର ଜ୍ଞାନ ବୃଦ୍ଧି ପାଇଁ ଆମେ ଆଣିବା, ପୁରା ସବିଶେଷ ବିଶ୍ଳେଷଣ କରିବା, ବ୍ୟାଖ୍ୟା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦ୍ୟା ଯଦି ଭଲ ଲାଗିଛି ତା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସାଙ୍ଗସାଥିମାନଙ୍କୁ ସେୟାର ମଷ୍ଟ କରିବ। ସେୟାର କଲେ ହିଁ ଆମର ପରିବାର ବଢ଼ିବ, ଅନ୍ୟ ଭ୍ୟୁଜ୍ ବଢ଼ିବ, ଅନ୍ୟ ଆମର ଇଚ୍ଛା ହେବ ଯେ ଆହୁରି ତୁମମାନଙ୍କ ପାଇଁ କିଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। Thank you, thank you all. ସମସ୍ତେ ଖୁସିରେ ଥାଅ, ବହୁତ ବଢ଼ିଆ ଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ